ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ ଆପ୍ର ହ୍ୟାଟ୍ରିକ୍। ଝାଡୁ ସୁନାମୀରେ ଧ୍ୱସ୍ତ ପଦ୍ମର ସରକାର ଗଢ଼ିବା ସ୍ୱପ୍ନ। ପୂର୍ବଭଳି ହାତ ଏକଦମ ସାଫ। ବିଜୟ ଉତ୍ସବରେ କେଜରିୱାଲ କହିଲେ, ଇଏ କାମ କି ରାଜନୀତି। ଆପ୍ର ମାଗଣା ସ୍କିମ୍ ଆଗରେ ଫିକା ପଡ଼ିଲା କି ବିଜେପିର ଜାତୀୟତାବାଦ? ଦିଲ୍ଲୀରେ କେଜରିୱାଲଙ୍କ ବୃହତ୍ ବିଜୟ ପରେ ଚର୍ଚ୍ଚା। ସିଏଏ, ଶାହିନବାଗକୁ ମାତ୍ ଦେଇ ନିର୍ଣ୍ଣାୟକ ହେଲା ସୂକ୍ଷ୍ମ ହିନ୍ଦୁତ୍ୱ ଓ ଦେଶଭକ୍ତି ପାଠ୍ୟକ୍ରମ। ସ୍ମାର୍ଟ ସିଟିରେ ସମ୍ବେଦନହୀନତାର ନଗ୍ନ ନମୁନା। ଟ୍ରାଫିକ୍ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ହସ୍ପିଟାଲ ପହଞ୍ଚି ନପାରି ଅଧା ବାଟରେ ଗଲା 5 ବର୍ଷ ଶିଶୁର ଜୀବନ। ଚିକିତ୍ସା ଅବହେଳାର ଅଭିଯୋଗ ଆଣିଲେ ପରିବାର। ଏପଟେ ସନ୍ଧ୍ୟାରେ ଖଣ୍ଡଗିରିରେ ପୁଣି ଫସିଲା ଆମ୍ବୁଲାନ୍ସ। ଗୋଳନ୍ଥରା ବସ୍ ଟ୍ରାଜେଡି ଭଳି ସବୁଠି ଝୁଲିଛି ମୃତ୍ୟୁର ତାର। କେଉଁଠି ଭୂଇଁରୁ 3ରୁ 4 ଫୁଟ ଉଚ୍ଚରେ ଯାଇଛି ତ ଆଉ କେଉଁଠି ଇଲେକ୍ଟ୍ରିକ୍ ତାରକୁ ପାଉଛି ହାତ। ବାଟବଣା ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ କାପେକ୍ସ ଯୋଜନା। କୋଣାର୍କ ମନ୍ଦିର କୀର୍ତ୍ତିରାଜି ହଟାଇ ସାଦା ପଥର ଖଞ୍ଜାଯିବା ଖବରକୁ ନେଇ ହଲଚଲ। ଏଏସ୍ଆଇ କହିଲା ବିଭ୍ରାନ୍ତିକର, ବଦଳା ଯାଇନି ଭଲ ଥିବା କୌଣସି କୀର୍ତ୍ତିରାଜି। ତେଣେ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା ହେବ କହିଲେ ସଂସ୍କୃତି ସଚିବ। ରାଜ୍ୟରେ ଆରଟିଆଇ କର୍ମୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ। 2 ମାସରେ ଦୁଇ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା, ପରିବାର ଲୋକଙ୍କ ଦାବି ଷଡ଼ଯନ୍ତ୍ରକାରୀଙ୍କୁ ଧରୁ ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ 18 ପ୍ରଶାସକଙ୍କ ଚିଠି ପରେ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ରାଜ୍ୟରେ ଓବିସି କମିଶନ ନିଯୁକ୍ତିରେ ବିଳମ୍ବ ଓ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନ କରିବା ନେଇ ସରକାରଙ୍କ ଉପରେ ବର୍ଷିଲେ କମିଶନ ଅଧ୍ୟକ୍ଷ। ବିଜେଡି କହିଲା କୋର୍ଟ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି ସରକାର। କଂଗ୍ରେସ ବି କଲା ଟାର୍ଗେଟ। ଏବଂ ଫାଶୀରୁ ବଞ୍ଚିବାକୁ ନିର୍ଭୟା ଦୋଷୀଙ୍କୁ ଆଉ ଏକ ଚାଲ। ରାଜକ୍ଷମା ଆବେଦନ ଖାରଜକୁ ନେଇ ସୁପ୍ରିମକୋର୍ଟରେ ରିଟ୍ ପିଟିସନ କଲା ବିନୟ। ଅଲଗା ଅଲଗା ଫାଶୀ ଦେବା ନିଷ୍ପତ୍ତି ତଳ କୋର୍ଟ ଉପରେ ଛାଡ଼ିଲେ ସୁପ୍ରିମକୋର୍ଟ।